ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଆଜିକାଲି ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମର ବ୍ୟବହାର ଖୁବ୍ ବଢ଼ିଯାଇଛି। ନିଜର ଫିଲିଙ୍ଗସକୁ ସେୟାର କରିବା, ଇନଫର୍ମେସନ୍, ପବ୍ଲିସିଟି, ଆୱାରନେସ୍ ପାଇଁ ଏହି ସୋସିଆଲ ମିଡ଼ିଆ ସହଜ ମାଧ୍ୟମ ପାଲଟିଛି। କିନ୍ତୁ ଅନେକ ସମୟରେ ଏହାକୁ ମିସୟୁଜ୍ କରାଯାଉଛି, ଫେକ୍ ଆଇଡି ଖୋଲି ଦିଆଯାଉଛି, ଏଥିରେ ଭଲଗାର ବା ଅଶ୍ଳୀଳ କମେଣ୍ଟ ଦିଆଯାଉଛି, ଯେଉଁଥିପାଇଁ କି ସୁଇସାଇଡ୍ ଆଟେମ୍ପ୍ଟ ଭଳି ସିଚୁଏସନ୍ କ୍ରିଏଟ୍ ହେଇଯାଉଛି। ଦେଖିବା ସେମିତି କିଛି ଘଟଣା ଆଜିର ଏପିସୋଡରେ, ସାଇବର ବୁଲିଂ।
ସାଙ୍ଗ, ଏଥର କୋଶ୍ଚିନ୍ ସବୁ ଇଜି ପଡ଼ିଥିଲା ନୁହଁ?
ଇଜି ଇଜି ନା ଆଉ କ'ଣ? କୋଶ୍ଚିନ୍ ଆନ୍ସର୍ ମୁଁ କିଛି ବୁଝିପାରିଲିନି, ଯାହା ପାରିଲି ଲେଖିଦେଇ ଗଲି।
ଆରେ ମୋର ବି ସେଇ ଅବସ୍ଥା। ମୋର ସେଇ 35 ଖଣ୍ଡ ମାର୍କ ରହିବ, ତାଠୁ ଅଧିକା ରହିବନି।
ଏଇ ସାଙ୍ଗ, ତୋର 100ରୁ 100 ରହିବ ନା?
ନା ବେ, 100 ତ ନୁହେଁ, ହେଲେ 80 କି 85 ରହିବ, ଏଇଟା ଗ୍ୟାରେଣ୍ଟି।
ମୋର ତିନିଟା ସବଜେକ୍ଟ ମିଶେଇଲେ ବି 90 ହବନି, ଆଉ ମୋର ଏଇଟା ଗ୍ୟାରେଣ୍ଟି।
ଆରେ ମାର୍କ ପାଇଁ ଏତେ ୱରିଡ୍ କ'ଣ ପାଇଁ ବ?
ଠିକ୍ ଅଛି, ହେଲେ ଏବେ କିନ୍ତୁ ପଢ଼ାପଢ଼ି କର ସେକେଣ୍ଡ ଇୟର ପରୀକ୍ଷା ପାଇଁ। ହେଇବା ରୋହନ ଆସିଲାଣି, କ୍ଲାସ୍ର ନମ୍ବର 1। ଆରେ ଆ, ତୋ କଥା ତ କଥା ହଉଥିଲୁ ଆଉ ତତେ ପରୀକ୍ଷା କଥା କ'ଣ ପଚାରିବି, ତୁ ତ କ୍ଲାସ୍ ଟପର।
ଆଉ କ'ଣ ନା।
ଆରେ ସାଙ୍ଗ, ତୁ ତ ଏଡିଟ୍ ଫେଡିଟ୍ରେ ମାଷ୍ଟର, କେମିତି କ'ଣ କରିକି ରୋହନର ମାର୍କ ଟିକେ କମେଇ ଦେ, ଆମମାନଙ୍କୁ ଟିକେ ବଢ଼େଇ ଦଉନୁ।
ହଁ?
କ'ଣ ସବୁ ଖଟି ଚାଲିଛି? ଧୁମ୍ ହସ ହଉଛି ତ।
ଆରେ ସୋନାଲି, ଏମାନଙ୍କୁ ତ ଜାଣିଛ, ଇଏ ହେଲା ରୋହନ, କ୍ଲାସ୍ର ଟପର। ଆଉ ରୋହନ, ଇଏ ହେଲା ସୋନାଲି, କଲେଜର କୁଇନ୍।
ଆରେ ସାଙ୍ଗ, ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ ତ?
ମୁଁ ଅନ୍ଧ ହେଇଯାଇଛି, ମୋତେ କିଛି ଦେଖାଯାଉନି।
ଓ ହ୍ୟାଲୋ, କ'ଣ ଚାଲିଛି?
Hello.
Rohan, nice name.
Thank you.
ସାଙ୍ଗ, ଆମେ ବି ଆସୁଛୁ।
ହଁ, ଯା।
ବାଇ ଦ we, କ୍ଲାସ୍ରେ ତମେ ନମ୍ବର 1, ରାଇଟ୍?
ନା, ସେମିତି କିଛି ନୁହଁ। You are beauty queen, right? ଆଚ୍ଛା, ତମ ହବି କ'ଣ?
ମୋର ସିଙ୍ଗିଂ।
ସିଙ୍ଗିଂ, ୱାଓ।
ଆଉ ତମର?
ମୋର ସେମିତି କିଛି ନାହିଁ। ହଁ, ଶୁଣିବା, ଗୀତ ଶୁଣିବା।
ଏଇ ହବିଟା ଆଗରୁ ଥିଲା ନା?
ଏବେ ଏବେ ହେଲା। ନା, I am just joking. ଆଚ୍ଛା, ବୋଧେ ମୋ କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ତାର ତ ଫାଷ୍ଟ ପ୍ରିଫରେନ୍ସ ହେଉଛି ଷ୍ଟଡି।
ଏବେ ଏବେ ଫ୍ରେଣ୍ଡସିପ୍ ହେଇଛି, ଏତେ ଜଲ୍ଦି ପଳେଇବ?
ଆମେ ପରେ କଥା ହେବା।
ଆଚ୍ଛା, ତମ ନମ୍ବରଟା ଦେଇପାରିବ?
ସିଓର, ନୋଟ୍ କର।
ଜଣେ ପାଠପଢ଼ାରେ ଟପର ଆଉ ଜଣେ କଲେଜ କୁଇନ୍, ଦୁହେଁ ଫ୍ରେଣ୍ଡସିପ୍ ସର୍କଲ ଭିତରେ ପଶିଗଲେ। ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ଆଗକୁ ବଢ଼ିଲେ ସମ୍ପର୍କଟା ବି ବଦଳିଯାଏ। କିନ୍ତୁ ଏଠି ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ଆସନ୍ତୁ ଦେଖିବା।
Unknown number. Hello.
Hi study man.
କିଏ ଜାଣିପାରିଲିନି।
ତାହେଲେ ମୁଁ ଫୋନ୍ ରଖିଦେଉଛି।
ନା, ମାନେ।
Friend, latest friend.
ଓ ସୋନାଲି।
Thank ଗଡ୍, ଚିହ୍ନି ପାରିଲ। କେମିତି ଚିହ୍ନିଲ?
ତମ ଭଏସ୍ରୁ।
ଓ ରିଏଲି? ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମାମା ଆଉ ମୁଁ। ବାବା ବାହାରେ ରହୁଛନ୍ତି, ମାମା ଶୋଇଲାଣି।
ତମେ କାହିଁ ଶୋଇନ?
ତମ କଲ୍କୁ ଅପେକ୍ଷା କରିଥିଲି ତ।
ଓ ରିଏଲି? ଆଚ୍ଛା, ମୋ କଲ୍କୁ କ'ଣ ପାଇଁ ଅପେକ୍ଷା କରିଥିଲ ଟିକେ ଶୁଣେ?
ଗୀତ ଶୁଣିବାକୁ ତମ ଭଏସ୍ରୁ।
ଆଚ୍ଛା, ତମେ ସୋସିଆଲ ମିଡ଼ିଆରେ ନାହଁ କି? ମୁଁ ସର୍ଚ୍ଚ କଲି ହେଲେ ତମ ଆଇଡ଼ି କେଉଁଥିରେ ବି ପାଇଲିନି।
ନା, ମୁଁ ସୋସିଆଲ ମିଡ଼ିଆରେ ନାହିଁ। ସେସବୁ ପାଇଁ ମୋ ପାଖରେ ସମୟ ହିଁ ନାହିଁ।
ଆଚ୍ଛା, ତାହେଲେ ତମେ ମୋ ପାଇଁ ଏବେ ଇନଷ୍ଟାଗ୍ରାମ ଆଇଡ଼ି ଖୋଲ।
ନା ମାନେ।
କମ୍ ଅନ୍, ଫ୍ରେଣ୍ଡସିପ୍ରେ ତ ଫିଲିଙ୍ଗ ସେୟାର କରିବାକୁ ପଡ଼ିବ ନା।
ହଁ ଯେ।
ନାଇଁ, ତମେ ଏବେ ଇନଷ୍ଟାରେ ଆଇଡ଼ି ଖୋଲ ଏବେ।
ହଉ, ଠିକ୍ ଅଛି।
ହ୍ୟାଲୋ, ହଁ ହେଇଗଲା। ହେଲେ କ'ଣ ଅପଲୋଡ଼ କରିବି?
ତମ ଫଟୋ, ଯୋଉଥିରେ କି ଫାଷ୍ଟ କମେଣ୍ଟ ମୁଁ ଦେବି।
ଆଚ୍ଛା, ଫ୍ରେଣ୍ଡସିପ୍ କରିଛି ମାନେ
निभाना तो पड़ेगा ନା। ରୋହନ, ତମ ବିଷୟରେ ସୁରଜ ଠାରୁ ସବୁକିଛି ଜାଣିଲା ପରେ କାହିଁକି କେଜାଣି ତମ ସହିତ ଫ୍ରେଣ୍ଡସିପ୍ କରିବାକୁ ଇଚ୍ଛା ହେଲା।
ଯାହା ହଉ, ମୁଁ ଭାଗ୍ୟବାନ।
ତମର ସିମ୍ପଲ୍ ଲାଇଫ୍, ତମର ଇନୋସେନ୍ସ, ତମର personality, I am gone mad.
ଏସବୁ ତୁମ ସୁନ୍ଦରତା ଆଗରେ ଫିକା। ଆଚ୍ଛା ସୋନାଲି, ତମେ ଗୋଟେ ଗୀତଟେ ଗାଇକି ଶୁଣେଇବ?
ଗୋଟେ କ'ଣ, ମୁଁ ତ ତମ ପାଇଁ ଜୀବନ ସାରା ଗାଉଥିବି। I love you, Rohan.
I love you too.
ମୁଁ କହିଥିଲି ନା, ବନ୍ଧୁତ୍ୱ ବଢ଼ିଲେ ସମ୍ପର୍କର ନାଁଟା ବି ବଦଳିଯାଏ। ବନ୍ଧୁତ୍ୱ ପରିସରରୁ ବାହାରି ରୋହନ ଆଉ ସୋନାଲି ପ୍ରେମର ରଙ୍ଗୀନ ଦୁନିଆରେ ପାଦ ଦେଲେ। ସୋନାଲିର ଅନୁରୋଧ କ୍ରମେ ରୋହନ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଏନ୍ କଲା ଆଉ ସୋନାଲିର କମ୍ପ୍ଲିମେଣ୍ଟସ୍ ମଧ୍ୟ ମିଳିଗଲା। ଦେଖିବା ଅନ୍ୟ ୟୁଜର ମାନେ କ'ଣ ସବୁ କମେଣ୍ଟସ୍ ଦେଲେ।
କ'ଣ ହେଇଛି ସାଙ୍ଗ? Any problem?
ତୁ ତ ଜାଣିଛୁ ସାଙ୍ଗ, ମୁଁ ସୋସିଆଲ ମିଡ଼ିଆରେ କନେକ୍ଟ ନଥିଲି। ମୋତେ ପାଠ ପଢ଼ିବାକୁ ବି ସମୟ ମିଳେନି। କିନ୍ତୁ ସୋନାଲିର କଥାକୁ ମୁଁ ଭାଙ୍ଗି ପାରିଲିନି। ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡ଼ିଟେ ଖୋଲିଛି।
ହଁ, ସୋନାଲି ମୋତେ କହୁଥିଲା। ଆଉ ତା ଛଡ଼ା ସୋନାଲି ତ ପୋଷ୍ଟରେ ପ୍ରଥମ କମେଣ୍ଟ ଦେଇଥିଲା।
ପ୍ରଥମେ ପ୍ରଥମେ ପୋଷ୍ଟରେ ଯେଉଁ କମେଣ୍ଟ ଆସୁଥିଲା, ବହୁତ ଖୁସି ଲାଗୁଥିଲା, କିନ୍ତୁ
କିନ୍ତୁ ପୁଣି କ'ଣ?
ଏତେ ସବୁ ବ୍ୟାଡ୍ କମେଣ୍ଟ ସବୁ ଆସୁଛି, ତୁ ଜମା ପଢ଼ିପାରିବୁନି। ମୁଁ କୁଆଡ଼େ ଭଲ ନମ୍ବର ରଖିବା ପାଇଁ ଯୋଗ୍ୟ ନୁହେଁ। ମୋତେ କୁଆଡ଼େ କଲେଜର ଷ୍ଟାଫ୍ ମାନେ ସପୋର୍ଟ କରୁଛନ୍ତି ଏକ୍ଜାମରେ ମାର୍କ ରଖିବା ପାଇଁ।
କ'ଣ ଏସବୁ ବାଜେ କଥା ଗପି ଯାଉଛୁ ବେ?
ହଁ ପରା, ଏମିତି ସବୁ ନେଗେଟିଭ କମେଣ୍ଟ ସବୁ ଆସୁଛି ମୋ ପୋଷ୍ଟରେ।
ତୋ ପୋଷ୍ଟରେ ନେଗେଟିଭ କମେଣ୍ଟ କିଏ କାହିଁକି ଦବ? ଇଣ୍ଟେନ୍ସନାଲି କିଏ ଦେଇଥିବ, ତୁ ତାକୁ ଇଗ୍ନୋର କର।
ସାଙ୍ଗ, ତା ଭିତରେ ଏତେ ଖରାପ କମେଣ୍ଟ ଅଛି, ତୁ ଜମା ବି ପଢ଼ିପାରିବୁନି। ମୁଁ କେବେ ଭାବିନଥିଲି ମୋତେ କିଏ ଏମିତି କହିବ। ଏଗୁଡ଼ା କଥା ଭାବି ଭାବି ମୁଁ 2-4 ଦିନ ହେଲା ଶୋଇପାରୁନି।
ଆରେ, ଏମିତି ହେଲେ ତ ତୋ ପାଠ ପଢ଼ାରେ ହାମ୍ପର ହବ।
ସାଙ୍ଗ, ମୋର କୋଉଥିରେ ବି ମନ ଲାଗୁନି ରେ। ତୁ କ'ଣ ଗୋଟେ କର।
ହଁ, ତୁ ଗୋଟେ କାମ କରେ, ଆଜି ଦିନଟା ଦେଖ, ନହେଲେ ସୋନାଲି ସାଙ୍ଗରେ କଥା ହେଇକି ସେ ଆଇଡ଼ିଟାକୁ ଡିଲିଟ୍ କରିଦେ। ତୁ ଜମା ୱରିଡ୍ ହନା ପ୍ଲିଜ୍।
ହଉ, ଠିକ୍ ଅଛି।
କଲେଜର ଟପର ଷ୍ଟୁଡେଣ୍ଟର ସୋସିଆଲ ମିଡ଼ିଆ ପୋଷ୍ଟରେ ପଜିଟିଭ କମେଣ୍ଟସ୍ ବା କମ୍ପ୍ଲିମେଣ୍ଟସ୍ ମିଳିବା ସ୍ୱାଭାବିକ କଥା। ହେଲେ ନେଗେଟିଭ କମେଣ୍ଟସ୍, ଅଶ୍ଳୀଳ କମେଣ୍ଟ ପୁଣି କିଏ କାହିଁକି ଦେଲା? ଏଇ କଥାକୁ ନେଇ ରୋହନ ଭିତରେ ଫ୍ରଷ୍ଟ୍ରେସନ୍ ଆରମ୍ଭ ହୋଇସାରିଥିଲା।
ରୋହନ, ରୋହନ, ଆଜି ସଣ୍ଡେ ବୋଲି କ'ଣ ତୁ ଏତେ ସମୟ ଶୋଇବୁ? ରୋହନ!
ନାଇଁ ମାମି, ନା।
ମୁଁ ଏତେ ଥର ଡାକୁଛି, ତୁ କିଛି ଜବାବ ଦଉନୁ।
ହଁ।
ଆରେ, ତୁ ତ ଏତେ ଅନ୍ୟମନସ୍କ ହେବା ପିଲା ନୁହେଁ, କ'ଣ ହେଇଛି?
ନାଇଁ ମାମା, କିଛି ହେଇନି।
କିଛି ନାହିଁ କ'ଣ କହୁଛୁ? କିଛି ତ ଗୋଟେ ହେଇଛି, କହ ମୋ ରାଣେ, କହ କ'ଣ ହେଇଛି?
ମାମା।
ଆଚ୍ଛା, ତାହେଲେ ଏମିତି କଥା। ତୁ ସୋସିଆଲ ମିଡ଼ିଆକୁ କାହିଁକି ଗଲୁ ସେ କଥା ମୁଁ ତୋତେ ପଚାରିବିନି। ମୁଁ ଖାଲି ତୋତେ ଗୋଟେ ସଜେଷ୍ଟ କରିବି, ଯେଉଁଟାକି ତୋ ପ୍ରୋବ୍ଲେମର ସଲ୍ୟୁସନ୍। ତୁ ସେ ଆଇଡ଼ିକୁ ଡିଲିଟ୍ କରିଦେ ଆଉ ସୋସିଆଲ ମିଡ଼ିଆରୁ ବାହାରିଆ।
ହଁ ମାମା, ଏଇ କଥା ମୋ ସାଙ୍ଗ ସୁରଜ ବି ମତେ କହୁଥିଲା। ମୁଁ ଏବେ ଡିଲିଟ୍ କରିବି। ଦେଖ ମାମା, ଡିଲିଟ୍ କରିଦେଲି।
ଗୁଡ୍ ବୟ, ତୁ ଏଥର ବିନ୍ଦାସରେ ରହ, କ୍ୟାରିୟରରେ ଫୋକସ୍ କର। କଫିଟା ଥଣ୍ଡା ହେଇଗଲାଣି, ମୁଁ ଗରମ କରିକି ନେଇ ଆସୁଛି। ଏଥର ବାହାରି ପଡ଼େ ଗାଧେଇବାକୁ, ହେଲା?
ଠିକ ଅଛି। ଓହୋ, କି ଟେନସନ ରେ ବାବା! ଏ ଲୋକମାନେ କେମିତି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛନ୍ତି କେଜାଣି, ଅପଲୋଡ ବି କରୁଛନ୍ତି। ମୋ ଦ୍ୱାରା ହେଲାନି କି ହବନି, ଟେନସନ ଗଲା। ସୁରଜର ଫୋନ। ହ୍ୟାଲୋ, ହଁ ସାଙ୍ଗ, ତୁ ଯାହା କହ ସାଙ୍ଗ, ମୁଁ ପୁରା ହାଲକା ହେଇଯାଇଛି।
ଆରେ ସାଙ୍ଗ, ମୋ କଥା ଟିକେ ଶୁଣୁ।
ତୁ ବିଶ୍ୱାସ କର ସାଙ୍ଗ, ମୁଁ ଏତେ ଦିନ ହେଲା ଯୋଉ ଟେନସନରେ ଥିଲି, ପୁରା ହାଲକା ହେଇଯାଇଛି। ଆଜି ଦ ଏଣ୍ଡ ହେଇଯାଇଛି।
ରୋହନ, ମୋ କଥା ଟିକେ ଶୁଣୁ।
ସାଙ୍ଗ, ତୁ ବି କହିଲୁ, ମାମା ବି କହିଲେ, ଆଉ ସେଇଥିପାଇଁ ମୋର ସୋସିଆଲ ମିଡିଆ ଆକାଉଣ୍ଟ ସବୁ ଡିଲିଟ୍ କରିଦେଇଛି।
ଡିଲିଟ୍ କରିଦେଲୁ? କୋଉଦିନ ଡିଲିଟ୍ କଲୁ?
ଆଜି ଏବେ ଡିଲିଟ୍ କଲି।
ତୁ 4 ଦିନ ତଳେ ଆଉ ଗୋଟେ ନୂଆ ଆଇଡି ଖୋଲିଛୁ କି?
ଦେଖ, ମତେ ଆଉ ସେ ସୋସିଆଲ ମିଡିଆ ବିଷୟରେ ଜମା ବି କହନା, ହେଲା?
ଆରେ, ଖାଲି ତୁ କହିଯାଉଛୁ, ମୋ କଥା ଟିକେ ଶୁଣୁ। କ'ଣ ସବୁ ବାଜେ ଫଟୋ ଛାଡ଼ିଛୁ?
ଫଟୋ ମୁଁ ଛାଡ଼ିଛି?
ଜାଣିଛୁ, କଲେଜ ସାରା ସ୍ପ୍ରେଡ୍ ହେଇଗଲାଣି, ତୋର କଲେଜ ଯିବା ବି ପୁରା ମୁସ୍କିଲ ହେଇଯିବ।
କ'ଣ କହିଯାଉଛୁ?
ମୁଁ କିଛି ବୁଝିପାରୁନି।
ରୋହନ, ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣୁ। ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ନୂଆ ଆଇଡି ଖୋଲିଛୁ କି?
ନାଇଁ ତ।
ତାହେଲେ ସେ ପୁରୁଣା ଫଟୋ ସବୁ ସେ ଆଇଡିକୁ ଆସିଲେ କେମିତି?
କାହା ଆଇଡି?
ତୋର ଡିଟେଲ୍ସ ଦେଇ ନୂଆ ଆଇଡି ଗୋଟେ ଖୋଲା ହେଇଛି। ଝିଅମାନଙ୍କୁ ସେଥିରେ ଡାଇରେକ୍ଟ ଆପ୍ରୋଚ୍ କରାଯାଇଛି, ଆଉ ତୋର କେତେଟା ନ୍ୟୁଡ୍ ଫଟୋ ବି ସେଇଥିରେ ଆଡ୍ ହେଇକି ଅଛି।
କ'ଣ କହୁଛୁ? ମୋ ଆଇଡି, ମୋ ନ୍ୟୁଡ୍ ଫଟୋ, ଏଇଟା କେମିତି ସମ୍ଭବ? ଓ, ପାଗଳ ହେଇଯିବି ମୁଁ।
ସାଙ୍ଗ, ମୁଁ ଜାଣିଛି ଏଟା ତୁ ଖୋଲିନୁ ବୋଲି। ତତେ ଟାର୍ଗେଟ କରି ଆଉ ଜଣେ କିଏ ଆଇଡି ଖୋଲିଛି।
ସୁରଜ, ମୁଁ ଏବେ କ'ଣ କରିବି?
ରୋହନ, ତୁ ଗୋଟେ କାମ କରେ, ତୁ ଏବେ କଲେଜରେ ପହଞ୍ଚ, ସେଠି କ'ଣ ଯାଇକିନା କ'ଣ ଗୋଟେ କରିବା।
ହଉ, ଠିକ ଅଛି।
ରଖୁଛି, ହେଲା।
ସାଙ୍ଗ ସୁରଜ ଆଉ ମାଙ୍କ କଥା ମାନି ରୋହନ ନିଜକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଦୂରେଇ ରଖିଲା। ଏବେ ସବୁ ଟେନସନ୍ ଓଭର ନା ଆଗକୁ ରୋହନର ଟେନସନ୍ ଆହୁରି ବଢ଼ିଯିବ? ଆସନ୍ତୁ ଦେଖିବା।
ସାଙ୍ଗ, କାଲିଠୁ ମୁଁ କଲେଜ ଆସିପାରିବିନି। ଆଜି କଲେଜ ଆସିଲା ବେଳକୁ ବହୁତ ଖରାପ କମେଣ୍ଟ ଶୁଣିଲି।
ସାଙ୍ଗ, ତୁ ଜମା ବ୍ୟସ୍ତ ହନି। ମୋର ଜଣେ ଅଙ୍କଲ IT expert, ବୁଝିଲୁ? ପୋଲିସ ମାନେ ବି ତାଙ୍କଠାରୁ ସଜେସନ୍ ନିଅନ୍ତି। ମୁଁ ତାଙ୍କୁ କଲ୍ କରୁଛି, ସେ କିଛି ଗୋଟେ କରିପାରିବେ।
କ'ଣ ଗୋଟେ କର ସାଙ୍ଗ, ପ୍ଲିଜ।
ବ୍ୟସ୍ତ ହନି, ବ୍ୟସ୍ତ ହନି।
ଏବେ ସୁରଜ କ'ଣ କଲ୍ କରୁଛି?
ଅଙ୍କଲ, ନମସ୍କାର।
ହଁ ସୁରଜ, କହ।
ଅଙ୍କଲ, ମୋର ଜଣେ ସାଙ୍ଗ ନାଁରେ କିଏ ଜଣେ ଫେକ୍ ଆକାଉଣ୍ଟ ଖୋଲିଛି।
ହଁ ଶୁଣ, ମୁଁ ଏବେ ଗୋଟେ ଅର୍ଜେଣ୍ଟ ଫିଲ୍ଡ ଭିଜିଟ୍ରେ ବାହାରୁଛି। ତୋ ସାଙ୍ଗକୁ ନେଇ କାଲି ଆସ, ଆମେ କଥା ହେଇଯିବା।
ଠିକ୍ ଅଛି ଅଙ୍କଲ।
ଠିକ୍ ଅଛି, ଓକେ, ବାଏ ବାଏ।
ରହିଲି ଅଙ୍କଲ, ନମସ୍କାର। ଶୁଣ, ଅଙ୍କଲ କହିଲେ ଆମେ କାଲି ତାଙ୍କ ପାଖକୁ ଯିବା, ଠିକ୍ ଅଛି?
ଛି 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 ଛି।
ଆରେ ରୋହନ, ସୋସିଆଲ ମିଡ଼ିଆରେ ଏମିତି ଫଟୋ କିଏ ସେୟାର କରନ୍ତି?
କଲେଜ ସାରା ଚର୍ଚ୍ଚା, ତୁ ଏତେ ଜଲ୍ଦି ଚେଞ୍ଜ ହେଇଗଲୁ? ନାଇଁ ନାଇଁ, ତୁ ଆଗରୁ ବୋଧେ ଏମିତି ଥିଲୁ।
ଟୋକା ଖୋଲା ବଡ଼ିରେ ଫଟୋ ଛାଡ଼ିଛି, କ'ଣ ଲେଖିଛୁ? I am sexy.
ସେ ବାଜେ କଥା ବନ୍ଦ କର। ଦେଖୁଛୁ, ଗୋଟେ ପିଲା ଟେନସନରେ ଅଛି, ତାକୁ ଆଉ ଟେନସନ ଦଉଛୁ? କଟା ଘାରେ ଚୂନ ମାରନା କହୁଛି, ବୁଝିଲୁ?
ଓ, ଆମ କଥା ତମକୁ ବାଧି ଯାଉଛି, ଆଉ ତା ଫଟୋ ତତେ ପୁରା ହିରୋ ଭଳିଆ ଦେଖାଯାଉଛି। ଏ ଗୋଟେ କାମ କର, ମୋବାଇଲରେ ନୁହଁ, ଏଥର ତା ଫଟୋକୁ ପୋଷ୍ଟର କରି ସାରା କଲେଜରେ ମାରିଦେ। କାହିଁ କହିଲୁ? ରାତାରାତି ସିଏ ପପୁଲାର ହେଇଯିବ। ଏ ଚାଲ ଯିବା, ସେ କଲେ ନୀଳା, ଆମେ କଲେ କିଳା।
ଆଚ୍ଛା।
ସାଙ୍ଗ, ମୁଁ ଆଉ ସହିପାରୁନି ରେ।
ଆରେ ସାଙ୍ଗ, ଜମା ବ୍ୟସ୍ତ ହନା, କାହିଁକି ଏମିତି ହଉଛୁ? କିଛି ହେଇନି।
ବାह ବାह ବାହ ବାହ ବାହ, କି ଆକ୍ଟିଂ! ଦେଖିବାକୁ ପୁରା ସିମ୍ପଲ, କଥାବାର୍ତ୍ତା ପୁରା ଚୁପଚାପ, କିନ୍ତୁ ଅସଲ ଚେହେରାଟା ସୋସିଆଲ ମିଡ଼ିଆର। ତମକୁ ଟିକେ ଖରାପ ଲାଗୁନି?
ମତେ ବିଶ୍ୱାସ କର, ମୁଁ ସବୁ କିଛି ବି ଜାଣିନି।
ଧରା ପଡ଼ିଗଲେ ସମସ୍ତେ ଏମିତି ହିଁ କୁହନ୍ତି। ମଣିଷ ଚିହ୍ନିବାରେ ମୁଁ ହିଁ ଭୁଲ କରିଦେଲି। ଛି।
ଭାଇ, କିଛି ହବନି, କାହିଁ ବ୍ୟସ୍ତ ହଉଛୁ?
ଆଜିକା ଦିନରେ ଯେତେ ମାତ୍ରାରେ ସାଇବର କ୍ରାଇମ୍ ବଢ଼ୁଛି, ପାଖାପାଖି ତାର 2ରୁ 3% ରେସିଓ ଆମେ କହିପାରିବା cyber bullying. Basically cyber bullying ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବା ଟିନେଜର୍ସ ମାନଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଦେଖାଯାଏ। ତାର ବଡ଼ ରିଜନ୍ ହେଉଛି ଆମର ସୋସାଇଟିରେ ଥିବା ଛୋଟ ଛୋଟ ଡିସ୍କ୍ରିମିନେସନ୍ସକୁ ନେଇ କରାଯାଏ। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଯଦି ଆମେ ଯିବା କୌଣସି ଗୋଟେ ସ୍କୁଲରେ ଯିବା, କିଛି କିଛି ପିଲା ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥାନ୍ତି, କିଛି କିଛି ଫାଇନାନ୍ସିଆଲି ୱିକ୍ ଥାନ୍ତି, କିଛି କିଛି ଫିଜିକାଲ୍ ଆପିୟରାନ୍ସ ନେଇକି, କିଛି କିଛି ଆପଣ କହିପାରିବେ ମାର୍କସକୁ ନେଇକି, କିଛି କିଛି ଭ୍ୟାକେସନ୍ସକୁ ନେଇକି ପିଲାମାନଙ୍କ ଭିତରେ ଗୋଟେ ତାରତମ୍ୟତା ରହେ, ଯେଉଁଟାକି ସବୁ ଜାଗାରେ ରୁହେ। ଇଭେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ, ସବୁ ସ୍କୁଲରେ ରହିଥାଏ। କିନ୍ତୁ ଜେନେରାଲାଇଜ୍ ଯେଉଁ ସୋକେସ୍ କରିବା, ନିଜକୁ ବେଟରମେଣ୍ଟ ପ୍ରୁଫ୍ କରିବା, ଅନ୍ୟକୁ ଆକ୍ୟୁଜ୍ କରିବା, ଅନ୍ୟକୁ ହାରାସ୍ କରିବା, ମାନେ ଗ୍ରୁପ୍ ଅଫ୍ ପିପୁଲ୍, ମାନେ ଗୋଟେ ଜାଗାରେ ଏକାଠି କିଛି ବନ୍ଧୁ ହେଇଯିବେ ଆଉ ଗୋଟିଏ ପିଲାକୁ ଟାର୍ଗେଟ୍ କରିବେ, ହାରାସ୍ କରିବେ ବା ତାକୁ ବ୍ଲେମ୍ କରିବେ, ଏଇଟା ଯେତେବେଳେ ଅନଲାଇନ୍ କରାଯାଏ ତାକୁ ଆମେ ଜେନେରାଲାଇଜ୍ କହୁ ସାଇବର ବୁଲିଂ। ଆଉ ଏଇଟା ଟିନେଜର୍ସ ମାନଙ୍କ କ୍ଷେତ୍ରରେ ମ୍ୟାକ୍ସିମମ୍ ଲେଭେଲରେ ଦେଖାଯାଏ, କାଷ୍ଟିଜମକୁ ନେଇକି, ଫାଇନାନ୍ସିଆଲ ଷ୍ଟଫ୍କୁ ନେଇକି, ତା ସହିତ କହିପାରିବେ ଭ୍ୟାକେସନ୍ସ ରିମୁଭେସନ୍ସକୁ ନେଇକି, ୟା ଫିର୍ ଆପଣ କହିପାରିବେ ଫିଜିକାଲ ଆପିୟରାନ୍ସକୁ ନେଇକି। ବହୁତ ଜାଗାରେ ମଧ୍ୟ ଏମିତି ହେଇଛି ଯେ ତମେ କେଉଁ ଭଳିଆ ପରଫର୍ମ କରୁଛ ଆମ ଏଜୁକେସନ୍ ସିଷ୍ଟମରେ, ସେଥିକୁ ନେଇକି ମଧ୍ୟ କେତେ ଜାଗାରେ ବହୁତ ମାତ୍ରାରେ ବ୍ଲେମ୍ ଆସେ। ଆଉ ଜାଣତରେ ଅଜାଣତରେ କିଛି ଜାଗାରେ ଟିଚର୍ସ ମାନେ ମଧ୍ୟ ସାମିଲ ହେଇଯାଆନ୍ତି। ଏସବୁ ଜିନିଷ ସେ ପିଲାଟିକୁ ଏତେ ମେଣ୍ଟାଲି ହାରାସ କରେ, ସେ ଲାଷ୍ଟରେ ସୁଇସାଇଡ଼ କରିବାକୁ ମଧ୍ୟ ପଛାଏ ନାହିଁ। ତ ଏ ଟେକ୍ନିକାଲି କହିପାରିବା ଅନଲାଇନ୍ ଏସବୁ ସାଇବର ହାରାସମେଣ୍ଟକୁ ଆମେ ସାଇବର ବୁଲିଂର ନାଁ ଦେଉ।
ଏତେ ଅପମାନ, ଧୈର୍ଯ୍ୟ ନଥିଲା ରୋହନର ଏସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ହୁଏତ ମ୍ୟାନେଜ କରିପାରିଥାନ୍ତା, କିନ୍ତୁ ଏହି ସମୟରେ ସୋନାଲି ରୋହନର ହାତ ଛାଡ଼ିଦେଲା। ଏବେ କ'ଣ ହେବ?
ପଳାଅ, ସମସ୍ତେ ଏଠୁ ପଳାଅ। ମୁଁ ଗୋଟେ ନଷ୍ଟ ଚରିତ୍ର, ମୁଁ ଗୋଟେ କମଜୋର। ମୁଁ ଏତେ କମଜୋର ଯେ ଗୋଟେ ମିଛଟାକୁ ମିଛ ବୋଲି ବି ପ୍ରମାଣିତ କରିପାରିଲିନି। ସମସ୍ତଙ୍କ ଆଗରେ ମୁଁ ଖରାପ ହେଇଗଲି। ମୁଁ ଏବେ କାହା ଆଗରେ ବି ମୁହଁ ଦେଖେଇ ପାରିବିନି।
ରୋହନ, କଣ ହେଲା ବାପା? କଣ ହେଇଛି ତୋର? କଣ ହେଇଛି? କଣ ହେଲା କି? ତୁ କଣ ଏତେ ସବୁ ମେଡିସିନ ଖାଇ ଦେଇଛୁ ନା କଣ? ରୋହନ, ରୋହନ, ହ୍ୟାଲୋ ସୁରଜ, ତୁ ଟିକେ ଶୀଘ୍ର ଘରକୁ ଆ। ଆ ବାପା, ରୋହନ ଏମିତି ସବୁ ମେଡିସିନ ଖାଇ ଦେଇଛି। ତୁ ଶୀଘ୍ର ଆସ ବାପା, ଶୀଘ୍ର ଶୀଘ୍ର।
Suicide attempt, punishment without offence. କେମିତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିଥାନ୍ତା ରୋହନ? ଏମିତି କିଛି ସୋର୍ସ ଅଛି କି ଯାହା ପ୍ରମାଣ କରିଦେବ ରୋହନ ଦୋଷୀ ନୁହଁ ବୋଲି?
ଦେଖନ୍ତୁ, ଏ ଘଟଣା ନୂଆ ନୁହେଁ। ସାଇବର ବୁଲିଂରେ ଏମିତି ଅନେକ ଲୋକମାନେ ଶିକାର ହେଉଛନ୍ତି। Social media is not a bad platform. Social ମିଡ଼ିଆର ଅନେକ ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ ଅଛି ସମାଜ ପ୍ରତି। ଧରନ୍ତୁ ଆୱାରନେସ୍ ଜେନେରେସନ୍ କରିବା, ଇନଫର୍ମେସନ୍ ଦେବା ଏବଂ ପବ୍ଲିସିଟି କରିବା। ହଁ, ଏହା ସତ ଯେ ଆଜିକାଲି କିଛି ଲୋକ ୟାର ଫାଇଦା ଉଠେଇ ୟାକୁ ମିସୟୁଜ୍ ମଧ୍ୟ କରୁଛନ୍ତି।
ଅଙ୍କଲ, ମୁଁ ତ ସେ ଆଇଡି
ଖୋଲିନ, କିନ୍ତୁ ତମ କେସ୍ର ଇନଭେଷ୍ଟିଗେସନ୍ କରି କଲପ୍ରିଟକୁ ମୁଁ ଆଇଡେଣ୍ଟିଫାଇ କରିସାରିଛି।
ଆଉ ଯିଏ କାମଟା କରିଛି, ତୁ ଶୁଣିଲେ ଆଶ୍ଚର୍ଯ୍ୟ ହବୁ।
କିଏ କରିଛି?
ପପୁ।
ପପୁ?
ଆରେ ହଁ, ମୁଁ ଆମ କ୍ଲାସର ପପୁ। ଆଣ୍ଟିଙ୍କ ଏଫଆଇଆର ଆଉ ଅଙ୍କଲଙ୍କ ଇନକ୍ୱାରି ପରେ ପୁଲିସ ତାକୁ ଆରେଷ୍ଟ କରିସାରିଲେଣି।
ଅଙ୍କଲ, ଏବେ ସେ ଫେକ୍ ଆଇଡିଟା
ରିମୁଭ୍ ହେଇସାରିଲାଣି।
ଆପଣ ଚିହ୍ନା ବୋଲି ସିନା ଆମେ ଏଠିକି ଆସିଲୁ, ସତ କଥାଟା କ'ଣ ଜାଣିପାରିଲୁ?
ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଜାଣିଲା ତା ଅଜଣାତରେ କୌଣସି ଫେକ୍ ଆଇଡି ତିଆରି କରାହେଇଛି, ସେ ଇମିଡ଼ିଏଟଲି ପୋଲିସକୁ ଇନଫର୍ମେସନ୍ କରିପାରିବ। ତା ଛଡ଼ା ଯଦି ସେ ଇଣ୍ଟରନେଟ୍ର ୟୁଜ୍ ଜାଣିଛି, ସେ ଅନଲାଇନରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବ। www.cybercrime.gov.inରେ ମଧ୍ୟ କମ୍ପ୍ଲେନ୍ କରିପାରିବ। ଏବଂ ଭେରି ସିମ୍ପଲ୍ ୱେରେ ଏସବୁ ଛଡ଼ା ମଧ୍ୟ 1930ରେ ଡାଇରେକ୍ଟ କଲ୍ କରି ଫୋନ୍ରେ ମଧ୍ୟ ସେ କମ୍ପ୍ଲେନ୍କୁ ଲଞ୍ଚ କରିପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ।
ସାଇବର ବୁଲିଂ ବଞ୍ଚିବାକୁ ହେଲେ ଫାଷ୍ଟ ମୁଁ କହିବି ସ୍କୁଲ ଲେବୁଲରେ ଯେଉଁ ସ୍କୁଲ୍ସ ମାନଙ୍କରେ କାଉନସେଲର ନାହାନ୍ତି, ସାଇକୋଲୋଜିକାଲ କାଉନସେଲର ନାହାନ୍ତି, ସେମାନେ ସାଇକୋଲୋଜିକାଲ କାଉନସେଲର ହାୟର କରିବେ ବା ସାଇକୋଲୋଜିକାଲ କାଉନସେଲର ପ୍ରାୟତଃ ସବୁ ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି, ସେମାନେ ତାଙ୍କୁ କାଉନସେଲିଂ କରିବେ। କାଉନସେଲିଂ କଲାବେଳେ ତାର ଆକ୍ଟିଭିଟିଜକୁ ମଧ୍ୟ ଜଜ୍ କରାଇବି ବାଇ ଥ୍ରୁ ତାଙ୍କର କ୍ଲାସ୍ ଟିଚର୍ସ। ତା ସହିତ ସେମାନେ ମଧ୍ୟ ତାଙ୍କ ପ୍ୟାରେଣ୍ଟସକୁ ଡାକିକି ତା ଉପରେ କନଭିନ୍ସ କରେଇ ପାରିବେ କ'ଣ ଫ୍ଲଜ୍ ଅଛି, କେମିତି ସେ ପିଲାଟି ଅପଗ୍ରେଡ଼ ହେଇପାରିବ, ତା ମୋରାଲି କେମିତି ଡାଉନ୍ ରହିବ, ସେସବୁ ଜିନିଷ କରିପାରିବେ। ଦ୍ୱିତୀୟ ଜିନିଷ, ଯଦି କୌଣସି ପିଲା ଏଭଳି ହାରାସମେଣ୍ଟ ହେଉଛି, ତାହେଲେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଥିରେ ମଧ୍ୟ ଆପଣ ଅନଲାଇନରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କମ୍ପ୍ଲେନ୍ କରେଇ ପାରିବେ। ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ପ୍ୟାରେଣ୍ଟ ମଧ୍ୟ ଏସବୁ ଜିନିଷରେ ଟିକେ ଅବଗତ ରହିବା ଉଚିତ। କାରଣ ପ୍ୟାରେଣ୍ଟସ୍ ଯଦି ତାଙ୍କ ପିଲାର ଆକ୍ଟିଭିଟିଜ୍ ଉପରେ ଅବଗତ ନ ରହିବେ, ତାର ଯେକୌଣସି ଆକ୍ଟିଭିଟିଜ୍ ଅଛି ଯଦି ସେଥିରେ ଅବଗତ ନ ରହିବେ, ତ ପିଲା କେତେବେଳେ ସୁଇସାଇଡ଼୍ କରିଥିବ ବାପା ମା ଜାଣିନଥିବେ, ସେଇଟା ହେବା ଉଚିତ। ଆଉ ଆଜିକା ଡେଟ୍ରେ ସବୁଠୁ ମ୍ୟାକ୍ସିମମ୍ ସାଇବର ବୁଲିଂ କେଉଁ ଜାଗାରେ କରାଯାଏ? ଗେମିଂ ସେକ୍ଟରରେ। ଯଦି କିଏ ଗେମ୍ରେ ହାରିଯାଉଛି ବା ହାରିଯାଇଛି ବା ଫାଇନାନ୍ସ କିଛି ଲଗେଇକି ହାରିଯାଇଛି, ସିଏ ଚୋରି କରିବାକୁ ମଧ୍ୟ ପଛାଏ ନାହିଁ। ବହୁତ ଜାଗାରେ ଏମିତି କେସ୍ ହେଇଛି, ସିଏ ହାରିଗଲା ପରେ ସୁଇସାଇଡ଼ର ଶିକାର ହେଇଛନ୍ତି। ତ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆପଣ ପ୍ୟାରେଣ୍ଟ ସ୍କୁଲ ଲେବୁଲରେ ସବୁଠୁ ମ୍ୟାକ୍ସିମମ୍ ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ଦରକାର ହେବ। ଆଉ ଅନଲାଇନରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଯେଉଁଥିରେ କି ଆପଣ କଲ୍ କରିକି ଏ ବିଷୟରେ ଅବଗତ କରାଇ ପାରିବେ, ଯେଉଁଥିରେ କି ତାଙ୍କ ନାଁ ହେଉଛି ମାନସ। ଯେଉଁ ମାନସ ବୋଲି ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଇଛି, ଯଦି ଆପଣ ସାଇକୋଲୋଜିକାଲି ଡିପ୍ରେସନ୍ ରହୁଛନ୍ତି, ଆପଣ ସେଥିରେ ମଧ୍ୟ କଲ୍ କରି ଆପଣ ସହାୟତା ନେଇପାରିବେ।
ଯାହା ହଉ, ରୋହନ ନିର୍ଦ୍ଦୋଷ ବୋଲି ଆଟଲିଷ୍ଟ ପୋଲିସ ତ ଜାଣିଲା। ଦୋଷୀ ସାଇବର ବୁଲିଂ ପାଇଁ ଦଣ୍ଡ ତ ନିଶ୍ଚୟ ପାଇବ, କିନ୍ତୁ ବିନା ଦୋଷରେ ରୋହନ ସୋନାଲି ଆଗରେ ଛୋଟ ହେଇଗଲା। ସୋନାଲି କ'ଣ ରୋହନ ଉପରେ ବିଶ୍ୱାସ କରିପାରିବ?
ଆଣ୍ଟି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ରୋହନକୁ ଏତେ ସବୁ କଥା କହିବାର ନଥିଲା। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ସେ ଆଇଡି ଦେଖି ସାରିଲା ପରେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନଥିଲି।
ନାଇଁ ରେ ମା, ତୋର କିଛି ଭୁଲ ନାହିଁ। ତୋ ଜାଗାରେ ଯିଏ ବି ଥାନ୍ତା ସିଏ ଏମିତି ଭାବିଥାନ୍ତା। କିନ୍ତୁ ମୁଁ ବୁଝିପାରୁନି ସେ ଟୋକା ମୋ ପୁଅକୁ କାହିଁକି ଟାର୍ଗେଟ୍ କରିଛି? ଆରେ, ତମେମାନେ କିଛି କହୁନ କାହିଁକି?
ଆକ୍ଚୁଆଲି ଆଣ୍ଟି, ରୋହନ ଆଉ ସୋନାଲିର ଫ୍ରେଣ୍ଡସିପ୍ଟା ଟିକେ ଅଧିକ ବଢ଼ିଯାଇଥିଲା, ଯାହାକୁ ଦେଖି ପପୁ ସହିପାରିଲେନି, ଜେଲସ୍ ଫିଲ୍ କଲା, ସୋ that ଏମିତି ସବୁ କରିଛି।
ଆଚ୍ଛା, ରୋହନ ଆଉ ସୋନାଲିର ଫ୍ରେଣ୍ଡସିପ୍ ଏତେ ବଢ଼ିଯାଇଛି ଯେ ବାହାର ଲୋକ ଜେଲସ୍ ଫିଲ୍ କଲେଣି, କିନ୍ତୁ ମୁଁ ଜାଣିନି?
ନାଇଁ ମାମା।
ନାଇଁ ମାମା କ'ଣ? ସମୟ ଆସିନଥିଲା, କହିନଥିଲୁ। ଏଥର ସମୟ ଆସିଯାଇଛି, ତେଣୁ ସମସ୍ତଙ୍କୁ ଜେଲସ୍ ଫିଲ୍ ହେବାକୁ ଦେ ନା, କ'ଣ କହୁଛ?
ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା, ଯେତେ ସବୁ ସୋସିଆଲ ମିଡ଼ିଆ ଅଛି ସବୁଥିରେ ଜଏନ୍ କରନ୍ତୁ, ସାରା ପୃଥିବୀକୁ ନିଜ ସହିତ ଯୋଡ଼ନ୍ତୁ, କିନ୍ତୁ ଏ ଅଦୃଶ୍ୟ ଶତ୍ରୁ ସାଇବର କ୍ରିମିନାଲଙ୍କୁ ନିଜଠୁ ଦୂରେଇ ରଖନ୍ତୁ। ଯଦି ମନରେ କିଛି ସନ୍ଦେହ ଆସିଲା, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସାଇବର ପୋଲିସ, ନଚେତ୍ ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ କିମ୍ବା 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ହେଇଯାଆନ୍ତୁ। ନମସ୍କାର।